ଆଜିର କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣନ୍ତି, ଅକ୍ଟୋବର 31 ତାରିଖରୁ ନଭେମ୍ବର 6 ତାରିଖ ଯାଏଁ ଦୁର୍ନୀତି ନିବାରଣ ସପ୍ତାହ ସାରା ରାଜ୍ୟରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତର ଯାଏଁ ଆମ ଜିଲ୍ଲାରେ ଏହି ସପ୍ତାହ, ଏହି ସଚେତନତା ସପ୍ତାହ ପାଳନ କରାଯାଉଛି। ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଏପିଡି ମହୋଦୟ। ଆମେ ବକ୍ତା ଭାବରେ ପାଇଛେ ଆମର ମିଶ୍ର ମହୋଦୟ, ଆମର ବାର ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ହରିଚନ୍ଦ୍ର ତ୍ରିପାଠୀ ମହୋଦୟ ଆମ ଗହଣରେ ଅଛନ୍ତି। ଏସପିଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଅଛନ୍ତି ଆମର ଡିଏସପି ମହୋଦୟ। ଆଜିର ଏହି କାର୍ଯ୍ୟକ୍ରମର ଯୋଉ ମୁଖ୍ୟ ହିସାବରେ ଯୋଉ ଅର୍ଗାନାଇଜର ମହୋଦୟ, ସମସ୍ତ ବିଭାଗୀୟ ପଦାଧିକାରୀ ଆମ ଗହଣରେ ଅଛନ୍ତି। District education officer, PIDSR, DPO ମହୋଦୟ, ବିଡିଓ ନବରଙ୍ଗପୁର ମହୋଦୟ, superintendent engineer R&B, superintendent engineer RD, ଆମର ସର୍ବୋପରି ସମସ୍ତଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଅଭିନନ୍ଦନ କରୁଛି। ମୁଁ ତା ପୂର୍ବରୁ ଏହି କାର୍ଯ୍ୟକ୍ରମ ଆମର ମୁଖ୍ୟ ବକ୍ତା। ପୁଣି ଥରେ ଆମେ ଏହି ଦୁର୍ନୀତି ନିବାରଣ ସମ୍ପର୍କିତ ଏକ ସାଧୁତାର ଶପଥ ପାଠ କରିବା। ମୁଁ ବିନମ୍ର।
ଆମ ଦେଶର ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ମୁଁ ସେଥିପାଇଁ ଶପଥ ନେଉଅଛି ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି। ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି। ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବି। ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା